ନରେନ୍ଦ୍ର ମୋଦିକୁ ପାପି କହି ଭରା ସଭାରେ ଗାଳି ଦେଲେ ମମତା ଦିଦି। କହିଲେ, କେବଳ ଏଇ ପାପି ପାଇଁ ଭାରତ ହାରିଗଲା ବିଶ୍ୱକପ୍। ସେ ମ୍ୟାଚ୍ ଦେଖିବାକୁ ଆସିଥିଲେ ବୋଲି ଭାରତ ହେଲା ଅମଙ୍ଗଳ। କ୍ରିକେଟ ଆଉ କବାଡ଼ିକୁ ମଧ୍ୟ ଗେରୁଆ କରିସାରିଲାଣି ବିଜେପି। ଭାରତ ବିଶ୍ୱକପ୍ ନିଶ୍ଚିନ୍ତ ଜିତିଥାନ୍ତା ଆଉ ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଚାମ୍ପିୟନ ବି ହୋଇଥାନ୍ତା। ସବୁ କିଛି ଠିକ୍ଠାକ୍ ଥିଲା। ଭାରତ ଭାଗ୍ୟରେ ବି ବିଶ୍ୱକପ୍ ଲେଖା ସରିଥିଲା। କିନ୍ତୁ ହଠାତ୍ ଏଇ ପାପି ଜଣକ ସେଦିନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ପଳାଇ ଆସିଲେ। ଆଉ ସେ ପାପି ଆସିବା ପରେ ହିଁ ଟିମ୍ ଇଣ୍ଡିଆର ଭାଗ୍ୟ ଖରାପ ପଡ଼ିଗଲା। ତେଣୁ ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଗଲା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାପି କହି ଭରା ସଭାରେ ଗାଳି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ଭାରତ ନିଶ୍ଚୟ ବିଶ୍ୱକପ୍ ବିଜୟ ହୋଇପାରିଥାନ୍ତା, ଯଦି ଏହି ପାପି ଖେଳ ଦେଖିବାକୁ ଷ୍ଟାଡିୟମ ଭିତରକୁ ଯାଇନଥାନ୍ତା। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠି ଏକ ସଭାରେ ଭାରତ ହାରିଯିବାକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିକୁ। ବିଜେପିକୁ ନୁହେଁ ତ ସିଧା ବିଜେପିର ସୁପ୍ରିମୋ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ମମତା ବାନାର୍ଜୀ କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ ନିଜ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରୁଥିବା ବେଳେ ଦେଇଛନ୍ତି ଏପରି ବୟାନ। ସେ କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍ର ବିଶ୍ୱକପ୍ରେ ପ୍ରଦର୍ଶନ ଅତି ଦମଦାର ଥିଲା। ଏପରିକି ଗୋଟିଏ ବି ୱାନ୍ ଡେ ମ୍ୟାଚ୍ ହାରିନଥିଲା ଭାରତ, ଯାହା କୌଣସି ସାଧାରଣ କଥା ନଥିଲା। ପୂର୍ବରୁ ଏତେ ଭଲ ପ୍ରଦର୍ଶନ କରୁଥିଲା ଟିମ୍ ଇଣ୍ଡିଆ, ଫାଇନାଲରେ ହାରିଗଲା କିପରି ବୋଲି ସେ ଉଠାଇଛନ୍ତି ପ୍ରଶ୍ନ। ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ଧୀରେ ଧୀରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବିଜେପି କୁଆଡ଼େ ଭାରତୀୟ କ୍ରିକେଟ ଟିମ୍କୁ ଗେରୁଆ ରଙ୍ଗର ଜର୍ସି ପିନ୍ଧିବା ପାଇଁ କହିଥିଲା, ଯାହାକୁ ମନା କରିଦେଇଥିଲା ଭାରତୀୟ ଦଳ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ମୁଖ୍ୟ ଜର୍ସି ବ୍ଲୁ ରଙ୍ଗର ହୋଇଥିବା ବେଳେ ପ୍ରାକ୍ଟିସ ବେଳେ ଦଳ କମଳା ରଙ୍ଗର ଜର୍ସି ପିନ୍ଧୁଛି। ଆଉ ଯାହାକୁ ନେଇ ମମତା ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ସବୁଠି କବ୍ଜା କରିନେଲାଣି ବୋଲି କହିଛନ୍ତି। କ୍ରିକେଟ ଓ କବାଡ଼ିକୁ ବି ଗେରୁଆ କରିଦେଇଛି ବୋଲି ମମତା ଅଭିଯୋଗ କରିଛନ୍ତି। ଗେରୁଆ ରଙ୍ଗ ହେଉଛି ମୁନି ଋଷି ଆଉ ତ୍ୟାଗୀମାନଙ୍କର ରଙ୍ଗ, ହେଲେ ବିଜେପି ହେଉଛି ଭଗୀମାନଙ୍କର ଦଳ ବୋଲି ମମତା ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.